କରଞ୍ଜିଆ ଡାକ୍ତରଖାନାରେ ମା ଓ ଶିଶୁ ବିଭାଗକୁ ମାରୱାଡି ସମାଜର ମହିଳା ସମିତି ପକ୍ଷରୁ ବେଡ୍ ପ୍ରଦାନ। କରଞ୍ଜିଆ ଡାକ୍ତରଖାନାରେ ଅଛି 5 କୋଠା ବିଶିଷ୍ଟ ମା ଓ ଶିଶୁ ବିଭାଗ, ଯେଉଁଥିରେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଲିଫ୍ଟର ବ୍ୟବସ୍ଥା ଅଛି। ହେଲେ ପ୍ରସୂତି ମହିଳାଙ୍କ ରହଣି ପାଇଁ ଆବଶ୍ୟକୀୟ ବେଡ୍ ନାହିଁ। ପ୍ରସୂତି ମହିଳା ନବଜାତ ଶିଶୁ ସହିତ ତଳେ ଶୋଇବା ଯୋଗୁଁ ନାନା ରୋଗରେ ପଡୁଥିଲେ। ଏହା ଦେଖି ଏଠିକାର ମାରୱାଡି ସମାଜର ମହିଳା ସମିତି ମା ଓ ଶିଶୁ ବିଭାଗକୁ କିଛି ବେଡ୍ ଦେବାକୁ ସ୍ଥିର କରି ଆଜି ଡାକ୍ତରଖାନାରେ ଅଧୀକ୍ଷକ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କୁ 11 ଗୋଟି ମେଡିକେଟେଡ୍ ବେଡ୍ ପ୍ରଦାନ କରିଥିଲେ। ତେବେ ମହିଳା ମଣ୍ଡଳ ପକ୍ଷରୁ 5ଟି ବେଡ୍ ଓ ସ୍ୱର୍ଗତ ଖେମଚନ୍ଦ୍ର ଅଗ୍ରୱାଲଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ବିଜୟ କୁମାର ଅଗ୍ରୱାଲ 6ଟି ମେଡିକେଟେଡ୍ ବେଡ୍ ପ୍ରଦାନ କରିଥିଲେ। ବେଡ୍ ପ୍ରଦାନ ସମୟରେ ମାରୱାଡି ମହିଳା ସମିତିର ସଭାପତି ପାର୍ବତୀ ଅଗ୍ରୱାଲ, ସମ୍ପାଦକ ଦୀପ୍ତି ଭାରୁକା, କୋଷାଧ୍ୟକ୍ଷ ସୁନୀଲ ମିତ୍ତଲ, ପୂର୍ବତନ ସଭାପତି ମଞ୍ଜୁ ବୁବୁନା, ଲକ୍ଷ୍ମୀ ଅଗ୍ରୱାଲ, ସଙ୍ଗୀତା ବୁବୁନା, ଉଷା ଅଗ୍ରୱାଲ, ଲଳିତା ଅଗ୍ରୱାଲ ଓ ସରିତା ଅଗ୍ରୱାଲ ଏବଂ ସ୍ୱର୍ଗତ ଖେମଚାନ୍ଦ ଅଗ୍ରୱାଲଙ୍କ ପୁତ୍ର ବିଜୟ କୁମାର ଅଗ୍ରୱାଲଙ୍କ ସହିତ ପ୍ରେସ୍ କ୍ଲବ ସମ୍ପାଦକ କାନାର୍ଜୁନ ସାହା, ସାମ୍ବାଦିକ ସଞ୍ଜୟ ଅଗ୍ରୱାଲ, ଉଦୀପ୍ତ ବେହେରା, ଦିବ୍ୟେନ୍ଦୁ ଶେଖର ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.